ଓଡ଼ିଆଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋରୋନା ବିରୋଧରେ ଏହି ଲଢ଼େଇ ଲମ୍ବା ଲଢ଼େଇ। ସେ ପ୍ରତିଶ୍ରୁତି ବି ଦେଇଛନ୍ତି, ରାଜ୍ୟ ବାହାରେ ଯେଉଁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଫସି ରହିଛନ୍ତି, ଲକଡାଉନ ସରିଲେ ସେମାନଙ୍କୁ ଫେରାଇ ଆଣିବାକୁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିବେ। ପଞ୍ଜୀକରଣ ସହ ଫେରନ୍ତା ପ୍ରବାସୀ ଓଡ଼ିଆମାନେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହି ସମୟ ମଧ୍ୟରେ ସେମାନଙ୍କ ରହିବା, ଖାଇବା ଓ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। ନିୟମ କଡ଼ାକଡ଼ି କିଭଳି ପାଳନ କରାଯାଇପାରିବ, ସେଥିପାଇଁ ପଞ୍ଚାୟତକୁ ଦିଆଯାଇଛି ସର୍ବୋଚ୍ଚ କ୍ଷମତା। ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡିଶାର ଲକ୍ଷ ଲକ୍ଷ ଭାଇ ଭଉଣୀ ରହି ଯାଇଛନ୍ତି। ତୀର୍ଥ ପାଇଁ ଯାଇଥିବା ଲୋକ, ଛାତ୍ରଛାତ୍ରୀ, ପ୍ରଫେସନାଲ୍ସ, ରୋଗୀ, ଶ୍ରମିକ ସମସ୍ତେ ରହିଯାଇଛନ୍ତି। ସେମାନଙ୍କ ଅବସ୍ଥା ମୋତେ ବହୁତ ଦୁଃଖ ଦେଇଛି। ଆମର ତଥା ସେହି ରାଜ୍ୟମାନଙ୍କର ସବୁ ଉଦ୍ୟମ ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନଙ୍କ ଜୀବନ ସ୍ୱାଭାବିକ ହୋଇପାରିନାହିଁ। ଯେତେବେଳେ କଟକଣା ଉଠିଯିବ, ସେତେବେଳେ ଆମେ କେନ୍ଦ୍ର ସରକାର ସହିତ ତଥା ଅନ୍ୟ ରାଜ୍ୟମାନଙ୍କ ସହିତ ଆଲୋଚନା କରିବୁ। ଆମର ଲୋକମାନେ ଯେପରି ସୁବିଧାରେ ଫେରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ଏଥିପାଇଁ ଆମେ ଟେକ୍ନୋଲୋଜିର ସୁବିଧା ନେବୁ, କିନ୍ତୁ ସମସ୍ୟା ବହୁତ ବଡ଼। ତେଣୁ ଆମକୁ ଡିସେଣ୍ଟ୍ରାଲାଇଜଡ ଆପ୍ରୋଚ ନେବାକୁ ହେବ। ମାନବିକତା ଦୃଷ୍ଟିରୁ ନିଷ୍ପତ୍ତି ନେବାକୁ ହେବ। ଏଥିପାଇଁ କମ୍ୟୁନିଟିର ସହଯୋଗ ଦରକାର। ଗ୍ରାମ ପଞ୍ଚାୟତ ଓ ଅର୍ବାନ ଲୋକାଲ ବଡିମାନଙ୍କୁ ସାଥିରେ ନେଇ କାମ କରିବା ଦରକାର। ପ୍ରତି ପଞ୍ଚାୟତରେ ରେଜିଷ୍ଟ୍ରେସନ ସୁବିଧା ରହିବ। ଅନ୍ୟ ରାଜ୍ୟରୁ ଗାଁକୁ ଫେରୁଥିବା ଲୋକଙ୍କ ପାଇଁ ରେଜିଷ୍ଟ୍ରେସନ ମ୍ୟାଣ୍ଡେଟରୀ କରାଯାଇଛି। ସେମାନଙ୍କ ପରିବାର ଓ ବନ୍ଧୁମାନେ ହିଁ ପଞ୍ଚାୟତରେ ରେଜିଷ୍ଟ୍ରେସନ କରିପାରିବେ। ସେମାନଙ୍କୁ ସେମାନଙ୍କ ପଞ୍ଚାୟତରେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ସେମାନଙ୍କ ଖାଇବା, ରହିବା ଓ ଚିକିତ୍ସା ସବୁ ମାଗଣାରେ ମିଳିବ। କ୍ୱାରେଣ୍ଟାଇନ୍ ପିରିୟଡ଼ ସରିବା ପରେ 2000 ଟଙ୍କା ଇନସେଣ୍ଟିଭ ଭାବରେ ଦିଆଯିବ। ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକମାନଙ୍କୁ ରେଜିଷ୍ଟ୍ରେସନ ଓ କ୍ୱାରେଣ୍ଟାଇନ୍ ସେମାନଙ୍କର ତଥା ସେମାନଙ୍କ ପରିବାର, ସମାଜ ଓ ରାଜ୍ୟର ମଙ୍ଗଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକୁ ମାନବୀୟ ଦୃଷ୍ଟିରୁ ଗ୍ରହଣ କରି ଠିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। କୋଭିଡ-19 ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଏଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯାଇଛି। ଅସାଧାରଣ ପରିସ୍ଥିତି ଅସାଧାରଣ ସମାଧାନ ଆବଶ୍ୟକ କରେ। ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡିମାନଙ୍କ ସଶକ୍ତିକରଣ ଦ୍ୱାରା ଆମେ ପରିସ୍ଥିତିକୁ ଠିକ ଭାବରେ ମୁକାବିଲା କରିପାରିବା। ରାଜ୍ୟ ବାହାରୁ ଫେରୁଥିବା ଲୋକମାନଙ୍କୁ ଉଚିତ ସେବା ଯୋଗାଇ ଦେଇପାରିବା। କୋଭିଡ-19 ବିରୁଦ୍ଧରେ ଆମ ଲଢ଼ାଇକୁ ଆହୁରି ମଜବୁତ କରିପାରିବା। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ସମ୍ମାନଜନକ ଭାବରେ ପ୍ରତି ଜୀବନର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତ ରାଜ ଅନୁଷ୍ଠାନ ତୃଣମୂଳ ସ୍ତରରେ ଲୋକମାନଙ୍କର ନିଜ ଅନୁଷ୍ଠାନ। ତେଣୁ ମୋର ବିଶ୍ୱାସ, କୋଭିଡ-19 ଲଢ଼ାଇରେ ପଞ୍ଚାୟତ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଧନ୍ୟବାଦ।